ମୀରା ମୋ ସାଙ୍ଗରେ ନଥାନ୍ତା, ମୁଁ ବମ୍ବେ ଯାଇପାରିନଥାନ୍ତି। ଆଉ ମୀରା ଯେତିକି ସାହାଯ୍ୟ କରିଛି ମୋତେ, ମୁଁ କେବେ ଜୀବନରେ ସେଇଟା ଭୁଲି ପାରିବି ନାହିଁ। ପ୍ରଥମେ ମୋର ଦେହ ବହୁତ ୱିକ୍ ହେଇଗଲା। ମୁଁ ଥିଲି 91 କିଲୋ। ମୁଁ 2 ମାସ ପରେ ମାପିଲା ବେଳକୁ ମୋର ହେଇଛି 51 ହେଇଯାଇଛି। ତେଣୁକରି ମୁଁ କହିଲି କ'ଣ ହେଇଛି, କ'ଣ ହେଇଛି? ମୁଁ ଏଠି ଭୁବନେଶ୍ୱରରେ ବହୁତ ଡକ୍ଟରଙ୍କୁ ଦେଖେଇଲି। ଡକ୍ଟର ସବୁ କହିଲେ ପେଟ ଗ୍ୟାସ୍ ହେଇଯାଇଛି, ଇଏ ହେଇଯାଇଛି, କିଏ କହିଲା ଟିବି ହେଇଯାଇଛି। ମୋତେ ମେଡ଼ିସିନ ଦେଲେ, ମୁଁ ବହୁତ ଖାଇଲି। ତେଣୁ ଡକ୍ଟର ଅଶୋକ ଆଚାର୍ଯ୍ୟ ଯିଏ ଆୟୁଷ ମେଡ଼ିକାଲରେ ଥିଲେ, ସିଏ ମୋର ଟ୍ରିଟମେଣ୍ଟ କଲେ। ଟ୍ରିଟମେଣ୍ଟ କଲା ପରେ ସେ ମୋର ଏଇ ଜାଗାରୁ ମାଂସଟା ଗଲା। ମାଂସ ଟେଷ୍ଟ ହେଲା ବେଳକୁ କ୍ୟାନ୍ସର ବାହାରିଲା। ଯାହା ହଉ, ଅଶୋକ ଆଚାର୍ଯ୍ୟଙ୍କୁ ମୁଁ ବହୁତ ଭଗବାନ ଭଳିଆ ମାନୁଛି, କାରଣ ସିଏ ମୋତେ ବଞ୍ଚେଇ ଦେଲେ। ତାଙ୍କ ଯଦି ମୁଁ ଆଜି ଆପଣଙ୍କ ଆଗରେ ଠିଆ ହେଇଛି, ଅଶୋକ ଆଚାର୍ଯ୍ୟ, ମୀରା ପରିଡ଼ା, ତାଙ୍କ ମୀରା ପରିଡ଼ାଙ୍କ ପାଇଁ ମୁଁ ଏଠି ଠିଆ ହେଇଛି। ମୁଁ ବମ୍ବେ କିଏ, ମୁଁ କିଏ, ମୁଁ ଆକ୍ଚୁଆଲି ବମ୍ବେ ଯାଇପାରିନଥାନ୍ତି। ଯଦି ମୀରା ମୋ ସାଙ୍ଗରେ ନଥାନ୍ତା, ମୁଁ ବମ୍ବେ ଯାଇପାରିନଥାନ୍ତି। ଆଉ ମୀରା ଯେତିକି ସାହାଯ୍ୟ କରିଛି ମୋତେ, ମୁଁ କେବେ ଜୀବନରେ ସେଇଟା ଭୁଲି ପାରିବି ନାହିଁ। ଓଡ଼ିଶାବାସୀମାନଙ୍କୁ ନମସ୍କାର। ମୁଁ ସନ୍ତୋଷ କୁମାର ଚମ୍ପତି। ମୋର କ୍ୟାନ୍ସର ହେଇଥିଲା। ମୁଁ ମାର୍ଚ୍ଚ 2025ରେ ମୁଁ ଜାଣିଲି ଯେ ମୋର କ୍ୟାନ୍ସର। ମୁଁ ବମ୍ବେ ଗଲି। ବମ୍ବେ ଟାଟା ମେମୋରିଆଲରେ 150ଟା କେମୋ ନେଲି। ତାପରେ ନାନାବତୀରେ ମୁଁ ଅପରେସନ୍ ହେଲି, ଆସିଲି। ମୋର ଓଡ଼ିଶାବାସୀ ଗୋଟିଏ କଥା, କ୍ୟାନ୍ସର ହେଉଛି କିଛି ନାହିଁ। କ୍ୟାନ୍ସର ହେଉଛି ପୁରା ବହୁତ ଉପକାର, ମାନେ ପୁରା କ୍ଲିଅର୍ ହେଇଯିବ। କ୍ୟାନ୍ସର କ୍ଲିଅର୍ ହେଇଯିବ। ତେଣୁକରି କ୍ୟାନ୍ସର ଯେତେ ଧୈର୍ଯ୍ୟ ଧରିବ ଲୋକ, ଧୈର୍ଯ୍ୟ ମାନେ ହାର ମାନିବନି। ହାର ମାନିଲେ ତୁମେ ବହୁତ କ୍ୟାନ୍ସର ମାଡ଼ି ବସିବ ଲୋକଙ୍କ ଉପରେ ବେଶୀ। କିନ୍ତୁ ହାର ମାନିବନି, ଧୈର୍ଯ୍ୟ ସହିତ ପୁରା ଇଏ କରନ୍ତୁ, ସାହସର ସହିତ ଆଗକୁ ବଢ଼ନ୍ତୁ, କ୍ୟାନ୍ସର ଆପଣଙ୍କୁ ଛାଡ଼ିକି ଯିବ ଭାରି। କ୍ୟାନ୍ସର କିଛି କଷ୍ଟ ନାହିଁ। ଆପଣ ଯେତେ ଧୈର୍ଯ୍ୟର ସହିତ ଲଢ଼େଇ କରିବ କ୍ୟାନ୍ସର, କ୍ୟାନ୍ସର ଜିତିକି ଆସିବ। ମୁଁ ବର୍ତ୍ତମାନ ସେମାନଙ୍କୁ କହିଛି, ବର୍ତ୍ତମାନ ସେମାନେ ନିଶା ସେବନ କରନ୍ତୁ ନାହିଁ। ନିଶା ସେବନ କଲେ ବହୁତ କ୍ଷତିକାରକ ଦେହ ପାଇଁ। ଆଉ ସେଠୁ ନିଶା ସମସ୍ତେ ଆଜିକାଲି ଯେତେ ଓଡ଼ିଆ, ଓଡ଼ିଶାରେ ଯେତେ ଲୋକ ଅଛନ୍ତି, ପ୍ରାୟ ବହୁତ ନିଶା ସେବନ କରନ୍ତି। କିନ୍ତୁ ଆପଣ ନିଶା ବନ୍ଦ କରନ୍ତୁ, ନିଶା ଖାଆନ୍ତୁ ନାହିଁ। ଆଜିକାଲି କ୍ୟାନ୍ସର ହେଉଛି ବର୍ତ୍ତମାନ ବହୁତ ଭଲ ହେଇଗଲାଣି କ୍ୟାନ୍ସର। ବର୍ତ୍ତମାନ କ୍ୟାନ୍ସର ଲୋକଙ୍କୁ ଘୃଣା କର ନାହିଁ, ନିଜର ତାକୁ ଆଦର କର, ଇଏ କର, ତାଙ୍କୁ କୁହ ସାହସ ଜୁଟାଅ, ସାହସ କରିକି ସେ ଯାଆନ୍ତୁ। ବର୍ତ୍ତମାନ ପୁରା ବହୁତ ଭଲ ହେଇଯିବ। ନାଇଁ, ଦୁର୍ବଳ ହେଲେ, ଦୁର୍ବଳ ହେଲେ କ୍ୟାନ୍ସର ବହୁତ ମାଡ଼ି ବସିବ। ଦୁର୍ବଳ ହେବା ଦରକାର ନାହିଁ। ଆପଣ ଯେତେ ସାହସର ସହିତ ଜୁଟେଇବେ, ସେତେ ଆପଣ ଆଗକୁ। କ୍ୟାନ୍ସର ସେତେ ଇଏ ନାହିଁ। କ୍ୟାନ୍ସର ବର୍ତ୍ତମାନ କ୍ଲିୟରେବୁଲ୍ ହେଇଗଲାଣି। ମୁଁ ଆପଣଙ୍କ ଆଗରେ ଠିଆ ହେଇଛି। ବର୍ତ୍ତମାନ ମୋର ପୁରା କ୍ଲିୟର କ୍ୟାନ୍ସର ବୋଲି କ୍ୟାନ୍ସର ଟୋଟାଲ୍ ମୋ ଦେହରେ ଆଉ ନାହିଁ। ଆପଣମାନେ କେବେ ଚିନ୍ତା କରନ୍ତୁନି। ମୁଁ କ୍ୟାନ୍ସରରେ ଆସିଲା ପରେ ମୁଁ 25 ଜଣଙ୍କୁ ପଠାଇ ସାରିଲିଣି ବମ୍ବେ ଟ୍ରିଟମେଣ୍ଟ ପାଇଁ। ବହୁତ ଲୋକ ଆସିକି ମୋ ପାଖକୁ ଆସିଛନ୍ତି। ମୁଁ ବହୁତ ଲୋକଙ୍କୁ ବି ସାହାଯ୍ୟ କରିଛି କ୍ୟାନ୍ସର ପାଇଁ ବି। ବର୍ତ୍ତମାନ ମୁଁ ଓଡ଼ିଶାବାସୀଙ୍କୁ କହୁଛି, ଆପଣଙ୍କର ଯଦି କ୍ୟାନ୍ସର ଅଛି, ମୋତେ ରିପୋର୍ଟ ପଠାନ୍ତୁ। ଯାହା ଯେତିକି ସକ୍ଷମ ମୁଁ ଆପଣଙ୍କୁ ସାହାଯ୍ୟ କରିବି। ଆପଣ କେମିତି ବମ୍ବେ ଯିବେ, କ'ଣ ନାହିଁ, ମୁଁ ସେ ବ୍ୟବସ୍ଥା ବି ଆପଣଙ୍କର କରେଇଦେବି। ଏଠି ଟ୍ରିଟମେଣ୍ଟ ଓଡ଼ିଶାରେ ବର୍ତ୍ତମାନ ଟ୍ରିଟମେଣ୍ଟ ହେଉଛି, ବର୍ତ୍ତମାନ ସମରେ ହେଉଛି। ବର୍ତ୍ତମାନ ଟାଟାର ଆଉ ଗୋଟେ ବ୍ରାଞ୍ଚ ଜଟଣୀରେ ଖୋଲିବାକୁ ଯାଉଛି, କାରଣ କାମ ଆରମ୍ଭ ହେଇଗଲାଣି। ଭଗବାନଙ୍କର ଜଟଣୀରେ ସେଇଟା ହେଲେ ଆହୁରି ଲୋକ ବହୁତ ଉପକୃତ ହେବେ।
ସରକାରଙ୍କୁ ଆପଣ କ'ଣ କହିବେ?
ମୁଁ ସରକାରଙ୍କୁ କହିବି, ଆମର ଆଉ ଗୋଟେ କ୍ୟାନ୍ସରରେ ବହୁତ ଭଲ ଡକ୍ଟର ଟିକେ ଆଣନ୍ତୁ ଏଠି। ଡକ୍ଟର ଆଣିଲେ ବହୁତ କ୍ୟାନ୍ସର ହେଉଛି, ବହୁତ ଉପକୃତ ହେବେ ଲୋକ।